ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଘର କାମ ଚାଲିଲାଠୁ ଜମା ଟିକେ ସମୟ ହେବାକୁ ନାହିଁ। ଆଜି ସବୁ ବାଡ଼ି ପଟେ ଲାଗି ପଡ଼ିଥିଲି ସଫା କରିବା ପାଇଁ। ଛାତ ଉପର ଗଛ ନେଇକି ସବୁ ରଖିବୁ, ସେଥିପାଇଁ ବାରି ସଫା କଲେ ସିନା ରଖିବେ। ଘାସ ଜଙ୍ଗଲ ବଣ ହେଇକି ରହିଛି। ବାରିକାନି ସଫା କଲି, ଆଉ ଅଧା ଗଛ ନେଇକି ବାରିକାନି ରଖିଲି, ଛାତ ଉପରେ ଅଧା ଗଛ, ଚଉରା ପାଖରେ ଅଧା ଗଛ, ଆଉ ଘର ଭିତରେ ଅଧା ଗଛ। ବିଲେଇ ଯେମିତି ତା ପିଲାକୁ ସାତ ଘର ନେଇକି ଲୁଚେଇକି ରଖୁଛି, ମୁଁ ସେମିତି ମୋ ଗଛପତ୍ରକୁ ଚାରିଆଡ଼େ ନେଇକିରି ଲୁଚେଇକିରି ରଖୁଛି। ହେଲେ କ'ଣ ହେବ, କେଉଁଠି ବି ଜାଗା ମିଳୁନି ସବୁ ଜାଗା ସାଇଜରେ ରଖିବା ପାଇଁ। ତାପରେ ଗାଧ ପାଧ ହେଇକି ଆସିଲି, ଆସିକିରି ରୋଷେଇରେ ଲାଗି ପଡ଼ିଲି। ମଉସା ତ ସକାଳୁ ଚାହା ସରବତ ସବୁ ଦେଇ ଦେଇଥିଲେ, ମୁଁ ନେଇକି ଟିକେ ପାଣି ଦେଇ ଦେଇକି ଆସିଲି। ତାପରେ ଆଉ ଯାହା ବାକି ଥିଲା ତାକୁ ଟିକେ ରୋଷେଇବାସ କରିଦେଲି। ରୋଷେଇବାସ ସରିଲା ପରେ ମଉସାଙ୍କୁ ଦେଇଦେଲି ଖାଇବା ପାଇଁ। ମଉସାକୁ ଦେଇ ଦେଇକିରି ଖାଇବା ମୁଁ ମଧ୍ୟ ଖାଇଦେଲି। ଖାଇସାରି ଟିକେ ରେଷ୍ଟ ନେଇକିରି ଉଠିଲୁ। ଉଠିକି ହାଇ 10 ପଣ ହେବ ମାରି ବସି ପଡ଼ିଲି ପାଣି ଟିକେ ପିଇକି। ତାପରେ ଚାହା କରି ଧରିକି ପଳେଇଲି ଛାତ ଉପରକୁ ଦେବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।